ଉପରୁ କମିବ ଟିକସ, ଭାଟ୍ ହ୍ରାସ ପାଇଁ ବିରୋଧୀଙ୍କ ଦାବି। ଗତ 10 ଦିନ ଭିତରେ ତିନିଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ପରେ ତେଜିଛି ରାଜନୀତି। ସରକାରକୁ ବେଦରଦୀ ସରକାର କହି କଟାକ୍ଷ କରିଛନ୍ତି ବିରୋଧୀ। ଦର ବୃଦ୍ଧି କ'ଣ ଏକମାତ୍ର ସମାଧାନର ବାଟ କି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରନ୍ତୁ ବୋଲି ଦାବି କରିଛି ବିଜେଡି। କଂଗ୍ରେସ କହିଛି, ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ଭାଟ୍ କମାଇବା କଥା କହୁଥିଲେ, ଡବଲ ଇଞ୍ଜିନ୍ ସରକାରକୁ ଆସିଲା ପରେ କେମିତି ଭୁଲିଗଲେ?
ଯଦି ବାସ୍ତବରେ ଆପଣଙ୍କର ହୃଦୟ ଅଛି ଖାଉଟିମାନଙ୍କ ପାଇଁ, ତାହେଲେ ରାଜ୍ୟ ସରକାର ମାନେ ମଧ୍ୟ, ଆମର ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଭାଟ୍ ପେଟ୍ରୋଲ ଓ ଡିଜେଲ ଉପରେ ହ୍ରାସ କରନ୍ତୁ।
ଏଇ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଚିତ୍କାର କରିକି କହୁଥିଲେ ଯେ ଭାଟ୍ କମାନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା। ଆଜି ନିଜେ ସରକାରକୁ ଆସିଲେଣି ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କର ସରକାର, ରାଜ୍ୟରେ ବି ସେ ସରକାର, ତୁରନ୍ତ ଭାଟ୍ କମାଇବା ଦରକାର।
ଅନ୍ତର୍ଜାତୀୟ ସ୍ତରରେ ଦର ବଢ଼ିଥିବା ଯୋଗୁଁ ଏଇ ପେଟ୍ରୋଲ ଦର କି ଡିଜେଲ ଦର ଯାହା ବଢ଼ିଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ସରକାର ମଧ୍ୟ। ଆଉ ବିରୋଧୀ କେବଳ ରାଜନୈତିକ ସେକା ମାନେ ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ।
ତେଲ ଉପରୁ ଟିକସ କମାଇବାକୁ ରାଜନୀତି ଭିତରେ ଦେଖନ୍ତୁ ତେଲ ଦରର ପୁରା ଗଣିତ। ମୂଳ ଦର, ଏକ୍ସାଇଜ୍ ଶୁଳ୍କ, ରାଜ୍ୟ ଭ୍ୟାଟ୍ ଏବଂ ଡିଲର କମିଶନକୁ ମିଶାଇ ଧାର୍ଯ୍ୟ ହୋଇଥାଏ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ମୂଳ ଦର 68 ଟଙ୍କା 31 ପଇସା ଥିବାବେଳେ ଏକ୍ସାଇଜ୍ ଡ୍ୟୁଟି 11 ଟଙ୍କା 90 ପଇସା, ଭାଟ୍ 22 ଟଙ୍କା 38 ପଇସା ଓ ଡିଲର କମିଶନ 3 ଟଙ୍କା 77 ପଇସା ମିଶି ଲିଟର ପିଛା ଦାମ 106 ଟଙ୍କା ଟପିଛି। ସେପରି ଡିଜେଲର ମୂଳ ଦର 69 ଟଙ୍କା 71 ପଇସା, ଏକ୍ସାଇଜ୍ ଡ୍ୟୁଟି 7 ଟଙ୍କା 80 ପଇସା, ଭାଟ୍ 18 ଟଙ୍କା 45 ପଇସା ଓ ଡିଲର କମିଶନ 2 ଟଙ୍କା 36 ପଇସା ମିଶି 98 ଟଙ୍କା ପାଖରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।